ବାଇକ୍ରେ ଭାରସାମ୍ୟ ହରାଇ ୨ ଜଣ ଗୁରୁତର, ଜଣେ ଆହତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତର କାଙ୍କସେରୀ ଗ୍ରାମରୁ ୩ ଜଣ ଚଞ୍ଚଳା କରକରିଆ, କୁନା କାସିତା, ପଦ୍ମାବତୀ ମାଝୀ ଏକ ବାଇକ୍ ଯୋଗେ କଲ୍ୟାଣସିଂହପୁର କମ୍ପ୍ୟୁଟର କ୍ଲାସ୍ ପାଇଁ ଆସୁଥିବା ସମୟରେ ହାତୀମୁଣ୍ଡା ନିକଟସ୍ଥ ବୁଲାଣିଠାରେ ଭାରସାମ୍ୟ ହରାଇ ଏକ ଆମ୍ବ ଗଛରେ ବାଇକ୍ଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କରିବା ପରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ୨ ଜଣ ଗୁରୁତରଙ୍କୁ ରାୟଗଡ଼ା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇ ଆହତ ଜଣକୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ସେଠାରେ କଲ୍ୟାଣସିଂହପୁର ଥାନା ପୋଲିସ ପହଞ୍ଚି ଏହାର ତଦନ୍ତ ଜାରି ରଖିଛି। କଲ୍ୟାଣସିଂହପୁର ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।